କ୍ୟାମେରା ଆଗରେ ଭାଇ କହୁଛି, ଭାଣିଜୀ ଫୋନ୍ କଲା, ମାମୁଁ ମାମୁଁ, ମୋ ମା ମରିଗଲା। ଭାଣିଜୀ ପାଖରୁ ଏତିକି ଶୁଣିବା ପରେ କାନ୍ଦୁଣୁ ମାନ୍ଦୁଣୁ ହୋଇ ଭାଇ ଦୌଡ଼ି ଆସିଲା ଭଉଣୀ ଘରକୁ। ଆସି ଦେଖେ ତ ଭଉଣୀ ମରି ଶୋଇଛି ବିଛଣା ଉପରେ। ଏପଟେ ଭାଇ କାନ୍ଦୁଛି, ପୁଣି କାନ୍ଦି କାନ୍ଦି କହୁଛି, କାହିଁକି ଏମିତି କଲା, କାହିଁକି ମୋ ଭଉଣୀକୁ ସେ ମାରିଦେଲା। ଏପଟେ ଭଉଣୀ କାନ୍ଦୁଛି ଗାଡ଼ି ଭିତରେ ବସି, ପୁଣି କାନ୍ଦି କାନ୍ଦି କହୁଛି, କାହିଁକି ଏମିତି କଲା, କାହିଁକି ମୋ ଭଉଣୀକୁ ସେ ମାରିଦେଲା। ଏତେ କଷ୍ଟ ଯନ୍ତ୍ରଣା ଦେଉଥିଲା, ସେଥିରେ ମନ ଭରିଲାନି ଯେ ଶେଷରେ ଜୀବନ ନେଇଗଲା। ଏମିତି କହି କହି ଭଉଣୀକୁ ଦେଖିଥିବା ଆସିଥିବା ଭଉଣୀ ଗାଡ଼ିରେ ବସି କାନ୍ଦୁଛି। ଅନ୍ୟପଟେ ଭାଇମାନେ ବି ଭଉଣୀର ମରିବା କଥା ଶୁଣି ଧାଇଁ ଆସିଛନ୍ତି। କେମିତି ବା ନ ଆସିବେ, ତାଙ୍କର ଏ ଭଉଣୀ କେତେ ଭଲ ଥିଲା, ଆଉ ତାର ଏପରି ଅକସ୍ମାତ ମୃତ୍ୟୁ ସତେ ଯେମିତି ଶକ୍ତ ଧକ୍କା ଦେଇଛି ଏମାନଙ୍କୁ। ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ମହିଳା ହେଲେ ରଞ୍ଜିତା ତ୍ରିପାଠୀ, ରାୟଗଡ଼ା ଜିଲ୍ଲା ଗୁଣୁପୁର ଡମ୍ବସରା ପଞ୍ଚାୟତର ନାୟବ ସରପଞ୍ଚ। ମହିଳାଙ୍କର ନିଜ ଘର ପଦ୍ମପୁର ବ୍ଲକ ପେରୋପାଙ୍ଗ ଗାଁ ହୋଇଥିବା ବେଳେ ଗୁଣୁପୁର ବ୍ଲକ ଡମ୍ବସରା ପଞ୍ଚାୟତର ଆପନାଗୋଡ଼ା ଗାଁରେ ନରସିଂହ ତ୍ରିପାଠୀକୁ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ସାଥିରେ ରୁହନ୍ତି। ତେଣୁ ବର୍ତ୍ତମାନ ସ୍ୱାମୀକୁ ଅଟକ ରଖି ଗୁଣୁପୁର ପୋଲିସ ତଦନ୍ତ ଜାରି ରଖିଛି।
ଆମ ଭଉଣୀ ବାହାଘର ହେଇଥିଲା ଡମ୍ବସରାରେ। ସିଏ କାଲି 3:30 ବେଳେ ଫୋନ୍ ଆସିଲା ଭାଣିଜୀର ଯେ ମାମିର ମୃତ୍ୟୁ ହେଇଯାଇଛି, ଜଲ୍ଦି ଆସ ବୋଲି କହିଲେ ମୋତେ। ମୁଁ ମେଡ଼ିକାଲରେ ଆସିକି ଦେଖିଲି ଯେ ତାର ମୃତ୍ୟୁ ହେଇଯାଇଛି। ଘରେ ତାର ଆଗରୁ ବହୁତ ଟର୍ଚର୍ କରୁଥିଲେ ସେମାନେ, ନିର୍ଯାତନା ବି ଦେଉଥିଲେ ବହୁତ। ସେଥିପାଇଁ ବୋଲିକି ମେଡ଼ିକାଲରେ ଆସିକି ଦେଖିଲି ତାର ଡେଥ୍ ହେଇଯାଇଛି, ଆଉ କିଛି ନାହିଁ ସିଏ ଆଉ।
ତେବେ କୁହାଯାଉଛି ଯେ ମୃତ ମହିଳାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଇ ଆସୁଥିଲେ, ମରଣାନ୍ତକ ମାଡ଼ ମାରୁଥିଲେ। ତେବେ ଗତକାଲି ଅପରାହ୍ନରେ ମୃତ ମହିଳାଙ୍କ ଝିଅ ତାଙ୍କ ମାମୁଙ୍କୁ ମୃତ୍ୟୁ ଖବର ଦେବା ପରେ ସେ ଆସି ପହଞ୍ଚିଥିଲେ। ମହିଳାଙ୍କ ଭାଇ ମର ଶରୀରକୁ ଦେଖି ଗୁଣୁପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିବା ସହ ଘଟଣାର ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ତଦନ୍ତ ପରେ ଜଣାପଡ଼ିବ ରଞ୍ଜିତାଙ୍କ ମୃତ୍ୟୁ ପଛର କାହାଣୀ।
ମୋ ଦିଦି କୁନି ଦିଦିଙ୍କର ମାନେ ଡେଥ୍ ହେଇଗଲା ବୋଲି ଖବର ଯେତେବେଳେ ମୁଁ ପାଇଲି 3:30ରେ, ମୁଁ ଇମିଡ଼ିଏଟଲି ତାଙ୍କ ଘରକୁ ଯାଇଥିଲି। ଆଉ ଯେତେବେଳେ ଗଲାବେଳକୁ ସିଏ ଖଟରେ ତାକୁ ରଖିକି ତାକୁ ଆମ୍ବୁଲାନ୍ସ ବି ଡାକି ନଥିଲେ କି କେଉଁ ଅଟୋରେ ବି ମେଡ଼ିକାଲ ଆଣିବା ପାଇଁ ବୋଲିକି ପ୍ରୟାସ କରିନଥିଲେ। ତାକୁ ମୁଁ ସାଙ୍ଗେ ସାଙ୍ଗେ ଯାଇ ଆମ୍ବୁଲାନ୍ସ ଧରିକି ଆସିଲି। ଆମ୍ବୁଲାନ୍ସ ଧରିକି ଆସି ତାକୁ ଯେତେବେଳେ ମେଡ଼ିକାଲ ଧରିକି ଆସିଲି, ମେଡ଼ିକାଲ ଧରିକି ଆସିଲା ବେଳେ ତାକୁ ଦେଖିଲି, ମାନେ ଡକ୍ଟର କହିଲେ ଯେ ଡେଥ୍ ହେଇଯାଇଛି। ତାଠୁ ଡେଥ୍ ହେଇଯାଇଛି ବୋଲା ବେଳକୁ ବେକରେ ତାର ବ୍ଲାକ୍ ଚିହ୍ନ ଗୋଟେ ଦେଖି, ସ୍ପଟଟାକୁ ଦେଖିକି ମୁଁ ଡାଉଟ୍ ହେଲି ଯେ ଆକୁ ମାନେ ଇଏ ଡେଥ୍ ହେଇନି, ନ୍ୟାଚୁରାଲ ଡେଥ୍ ହେଇନି, ଆକୁ ମାରି ଦିଆଯାଇଛି।
ତେବେ ରଞ୍ଜିତାଙ୍କ ମୃତ୍ୟୁ କିଭଳି ହୋଇଛି ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। କିନ୍ତୁ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ରହିଛନ୍ତି ପୋଲିସ ସ୍କାନରରେ। ତେବେ ଘଟଣା ସମ୍ପର୍କରେ ତାଙ୍କ ସ୍ୱାମୀର ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।